ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ବର୍ଷା ହଉଛେ, 9:30 ବଜାନୁ ବର୍ଷା ହେଲା ଯେ ପୁରା କଣ୍ଟିନ୍ୟୁ 12 ବଜା ପତେ ଏକ ଟିକେ ବର୍ଷା ହେଲାନା। ତାର୍ ପରେ ନିକେ ବେଶୀ ବର୍ଷା ହେଲାନା, ଆରୁ ଆସ୍ତେ ଆସ୍ତେ କରି ଟିକେ କମ୍ ତେଲ୍ ଆସ୍ଲା ଯେ 2 ବଜା ପତେ ପୁରା ଭୁରି ଭୁରି କରୁଥିଲା ନା। ତାର୍ପରେ ନିକେ ଏତେ ତୁଳେ ବର୍ଷା ହେଲା ଯେ ନିକେ ଆମର୍ ଆଗ୍ ବାଟ ଡୁଲି ମାନେ ପୁରା ପାଣି ଫୁଲ୍ ଫୁଲ୍ ହେଇଯାଇଛେ। ବର୍ଷା ଟିକେ କମ୍ଲାକେ ଆମର୍ ହଁସ୍ ମାନେ ବର୍ଷାନେ ବସିକରି ପାଣିର୍ ମଜା ନଉଛନ୍, ବର୍ଷାର୍ ମଜା ନଉଛନ୍। କେତେ ପାଣି ହେଇଯାଇଛେ ଡୁଲି ମନ୍ତି, ପୁରା ଫୁଲ୍ ଫୁଲ୍ ହେଇଯାଇଛେ, ରୂପା ଗଡ଼ା ଯିବା ଏତେ ତୁଳେ ବର୍ଷା ହେଲା। ଇ ବର୍ଷ ନିକେ ଫାର୍ଷ୍ଟ ଟାଇମ୍ ଅଷାଢ଼ ମାସେନେ ଏନ୍ତା ଡୁଲି ବିହାଲି ମାନେ ପୁରା ଫୁଲ୍ ଫୁଲ୍ ହେଇଯାଇଛେ, ଏତେ ବର୍ଷା ହେଲା ଯେ। ଇ ଭିଡ଼ିଓ ନିକେ ତାର୍ ଆର ଦିନର୍ ଭିଡ଼ିଓ ହେ, ରାହା ପଞ୍ଚମୀ ଦିନର୍ ଭିଡ଼ିଓ ହେ। ରାହା ପଞ୍ଚମୀ ଦିନେ ମହିଳାମାନେ ଏନ୍ତା ମା ଲକ୍ଷ୍ମୀର ମୂର୍ତ୍ତି ଧରିକରି ଗାଁନେ ପରିକ୍ରମା କରୁଛନ୍। ଆଜି ରାହା ପଞ୍ଚମୀ ହେ। ରାହା ପଞ୍ଚମୀ ହେ ଯେନିକେ ଆମର୍ ଗାଁର ମହିଳାମାନେ ମନ୍ଦିର୍କେ ଗଲେ, ମା ଲକ୍ଷ୍ମୀର୍ ପୂଜା ପାଠ୍ କଲେ, ଆର୍ ମା'କେ ନିକେ ଏନ୍ତା ଗାଁନେ ପରିକ୍ରମା କର୍ବା ଲାଗି ଥାଲି ଗୁଟେ ଠାନେ ଫୁଲ୍, ଚଉଲ୍, ଧୂପ, ଦୀପ ଦେଇକରି ସଜାଲେ, ଆର୍ ମା'ର୍ ଫଟୋ ରଖ୍ଲେ, ଆର୍ ସେ ମା'କେ ଧରିକରି ନିକେ ଗାଁନେ ପରିକ୍ରମା କଲେ। ସବୁ ବର୍ଷ ହେନ୍ତି କରସତ୍ ନା, ଇ ବର୍ଷ ବି ହେନ୍ତା କଲେ ରାହା ପଞ୍ଚମୀ ଦିନ। ଆମର୍ ଘରେ ନିକେ ଛତି ଆନିସୁଁ, ପୁଏଲ୍ ଛତି ହେ, କେତେ ବଡ଼୍ ବଡ଼୍ ଫୁଟିଥିଲା ଆର୍ ଢୁଣାଟା ବି ଥିଲା। ଇଥର ନିକେ ବର୍ଷା ମାସ୍ ହେଲାନା ଯେ ଛତି ବି ମିଲ୍ବାନା। ଆର୍ ଇ ଛତି ନିକେ ଏନ୍ତା ମଝି ଦେଇକରି ବନାଲା ଛତି ନାଇଁ ସେ, ଏନ୍ତା ତାର୍ ସୁକେ ଫୁଟ୍ଲାନା ପୁଏଲ୍ ନେ ବର୍ଷା ହେଲା କି। ଆରୁ ଏନ୍ତା ବାଦଲ୍ ଖୁବ୍ ଯଦି ଘୁଡ଼ଘାଡ଼ କଲା ବେଲେ ତ ଛତି ବେଶୀ ଫୁଟ୍ସି ବୋଲିକରି କହେସନ୍। ହେଲେ ଏନ୍ତା ଘୁଡ଼ଘାଡ଼ ନି କଲେ ବି ଫୁଟ୍ସି ନା, ଫୁଟ୍ବାର୍ ଥିଲେ କି ନାଇଁ। ବର୍ଷା ହେଲେ ତ ଛତି ଏନ୍ତା ପୁଏଲ୍ ଯଦି ଟିକେ କୁହିଲା ବେଲେ ତ ଛତି ଫୁଟ୍ସି ନା। ମୁଇଁ ଆଜି ଛତି ଭଜା ବନଉଛେଁ, ଛତି, ଆଲୁ ଆର୍ ପିଆଜ୍ର ଛତି ଭଜା ବନଉଛେଁ। ଆର୍ ଇ ପୁଏଲ୍ ଛତି ନିକେ ଖୁବ୍ ଟେଷ୍ଟି ଲାଗ୍ସି। ଆର୍ ରାନ୍ଧ୍ଲା ବେଲେ ତ ପାଣି ବି ବେଶୀ ବାହାର୍ସି ଇ ଛତିନେ, ପାଣିକେ ଟିକେ ଅଣ୍ଟାବାର୍ ପଡ଼୍ସି। ମୁଇଁ ନିକେ ପହେଲା ଆଲୁକେ ଭାଜିଦେଲି, ପ୍ଲେଟ୍ନେ କାଢ଼ିଦେଲି, ତାର୍ ପରେ ପିଆଜ୍ ଦେଲି, ଭାଜିଦେଲି, ମସଲା ଦେଲି, ଭାଜିଦେଲି, ତାର୍ ପରେ ଯାଇକରି ଛତି ପକାଲି। ଛତି ପକେଇକରି ଭାଜିଦେଲି, ଆରୁ ଲାଗ୍ବା ଏତ୍କି ନୁନ୍ ଦେବି ଆର୍ ଭଲ୍ସେ ଟିକେ ଘାଣ୍ଟି ଘୁଣ୍ଟା ଦେବି। ଆର୍ ତାର୍ ଉପରେ ନିକେ ଯେନ୍ ଆଲୁ ଭାଜିଥିଲି ସେ ଆଲୁକେ ଦେଇକରି ଭାଜ୍ବି, ଭଲ୍ସେ ପୁରା ସୁଖସୁଖା କରି ଭାଜ୍ବି ଯେ ଭଲ୍ ଲାଗ୍ସି। ଆର୍ ଇ ଛତିକେ ନିକେ ମସଲା ଦେଇକରି ତରକାରୀ ରାନ୍ଧ୍ଲେ ବି ଭଲ୍ ଲାଗ୍ସି, ଆରୁ ଏନ୍ତା ଭଜା କଲେ ବି ଭଲ୍ ଲାଗ୍ସି। ମୁଇଁ ଅଧିକାଂଶ ନିକେ ଭଜା କର୍ସି, ମକେ ଭଜା ଏକା ଭଲ୍ ଲାଗ୍ସି। ଛତି, ଆଲୁ, ପିଆଜ୍ର ଭଜା ଖୁବ୍ ଟେଷ୍ଟି ଲାଗ୍ସି। ମୁଇଁ ଏନ୍ତା କରି ଛତିକେ ରାନ୍ଧ୍ସି। ଆମ ଘର୍କେ JCB ଗାଡ଼ି ଗୁଟେ ଆସୁଛେ। ଆମର୍ କାମ୍ ପଡ଼୍ଲା ଯେ ଏନ୍ତା ଗୁଟେ ଲୋକର୍ଟା ହେ କହେନୁ, ଫୋନ୍ କନୁ, ଆମର୍ କାମ୍ ଅଛେ, JCB ଗାଡ଼ି ଟିକେ ପଠାହା ବଏଲାକେ ପଠେଇ ଦେଇଛନ୍। ଏବେ କାମ୍ ଚାଲ୍ବା। ଆମର୍ ଗାଡ଼ି ନେଇସେ, ଆପଣମାନେ ନେଇ ଭାବ୍ବେ ଯେ ଗାଡ଼ି ଗୁଟେ ନୂଆଟା ଘିନ୍ଲେ ବୋଲିକରି। ନେଇସେ ଆମର୍ ଗାଡ଼ି। ଏନ୍ତା ଆମର୍ କାମ୍ ପଡ଼୍ଲା, ଦରକାର୍ ପଡ଼୍ଲା ଯେ ସେ ଗାଡ଼ି ମାଲିକ୍କେ ଫୋନ୍ କଲାକେ ଗାଡ଼ି ପଠେଇ ଦେଇଛନ୍। ଆମର୍ କାମ୍ କରି କରି ପଲାବା ନା ଗାଡ଼ି। ଆମ ଘର୍ ନିକେ ପାଇଖାନା ଟାଙ୍କି ବନାବେ। ଆମର୍ ପାଇଖାନା ଅଛେ ନା, ହେଲେ ନିକେ ଘରେ ତ ପାଇଖାନା ବନା ହେଇଛେ, ତ ଟାଙ୍କି ନେଇଥି, ସେଥିର୍ ଲାଗି ନିକେ ଟାଙ୍କି କୁଡ଼ବା ଲାଗି ଅଷାଢ଼ ମାସ ଦିନେ JCB ଗାଡ଼ିକେ ଡକେଇଛୁଁ। ବେଲେ ଏନ୍ତା ରଫା ଗୁଏଁତିନେ କୁଡ଼ଲେ ତ ନିହାତି 4-5 ଦିନ୍ ଲାଗିଯିବା। ଆର୍ ବର୍ଷା ମାସ ଦିନ୍ ହେ, ସେଥିର୍ଲାଗି ନିକେ JCB ଗାଡ଼ିକେ କହୁଁ ଯେ ସାଙ୍ଗେ ସାଙ୍ଗ୍ କୁଡ଼ି ଦେବା ନା, ଅଧା ଘଣ୍ଟା ବି ନି ଲାଗେ ବଏଲେ। ଆର୍ JCB ଗାଡ଼ିକେ କହେନୁ ଯେ ଆସ୍ଲା। ଇ ବାଟେନେ ମ୍ୟାଟ୍ ଫିକ୍ବାଟା ହେ ବଏଲାକେ ନିକେ ସେ ଖୁଟ୍ଲା ମାନେ ଅଛେ, ଆମର୍ କାଠ୍ ଖୁଟ୍ ମାନେ ବି ନି ଘୁଚେଇଥିନ୍ ନା, ହେସନ୍ ରହିଯାଇଥିଲା ନା, ତ ସେ ଖୁଟ୍ଲା ମାନକେ ଟିକେ ସାଇଜ୍ କରିଦେଲା ଗାଡ଼ି। ଆର୍ ତାର୍ ପରେ ଏବେ କୁଡ଼ବାଟା ଆରମ୍ଭ କର୍ବା। ଆମର୍ ଆମ୍ ଗଛ୍କେ ବି କୁଟି ଦେନୁ। ବେଲେ ଏନ୍ତା JCB ଗାଡ଼ି ଆସ୍ଲେ ଟେକ୍ବା ବଏଲେ ଆର୍ ଆମ୍ ଗଛ୍କେ କୁଟି ଦିଆହେଲା। ଅଷାଢ଼ ମାସ ଦିନେ ନିକେ ହଠାତ୍ ଆମର୍ ଘରେ ପାଇଖାନା ବନା ଚାଲିଛେ। ବେଲେ କେଁଥିର୍ ଲାଗି କି ମୋର୍ ଶାଶ୍ ଶ୍ୱଶୁର୍କେ ଦୁଇ ଜଣକେ ଏକା ବାତ୍ ବାହାରି ଯାଇଛେ, ଭଲ୍ସେ ଚାଲି ବି ନାଇଁ ପାର୍ବାର୍। ସେଥିର୍ ଲାଗି ଘର୍ ଭିତରେ ନେ ପାଇଖାନା ଗୁଟେ ଦେଲେ ବର୍ଷା ହଉଥିଲେ ବି ଅସୁବିଧା ନାଇଁ ହୁଏ, ହଇରାଣ ବି ନାଇଁ ହୁଅତ୍ ନା ବଏଲେ ଆର୍ ସାଙ୍ଗେ ସାଙ୍ଗେ ପାଇଖାନା ବନା ହଉଛେ। ରିଙ୍ଗ ରୁଙ୍ଗା ଆନିଛନ୍ ଆର୍ ରିଙ୍ଗ ବସା ହେବା। ଆରୁ ଆମେ ତ ଭାବିଥିନୁ ବଡ଼୍ଟା ପାଇଖାନା ଟାଙ୍କି ବନାମୁ ବୋଲିକରି, ହେଲେ ସଡ଼ନ୍ ପ୍ରୋଗ୍ରାମ୍ ନେ ବଡ଼୍ଟା ଟାଙ୍କି ବନେଇ ହେବା କେଁ? ତ ଟାଇମ୍ ଲାଗିଯିବା, ଫେର୍ ଏନେ ବର୍ଷା ମାସ୍ ପହଞ୍ଚି ଗଲାନା, ସେଥିର୍ ଲାଗି ରିଙ୍ଗ ବସେଇ କରି ବନେଇଦେମୁ ଟାଙ୍କି ବଏଲେ ଆରୁ ରିଙ୍ଗ ରୁଙ୍ଗା ବି ଆନିକରି ରେଡ଼ି କଲେ ନା।
ବାତ୍ ବାହାରିଛେ ତ ଏନ୍ତା ବାହାରେ ବି ଆମର୍ ପାଇଖାନା ଟାଙ୍କି ଅଛେ, ସେନ୍କେ ଯିବାକେ ସେମାନକେ ଟିକେ କଷ୍ଟ ଲାଗୁଛେ। ସେଥିର୍ ଲାଗି ସାଙ୍ଗେ ସାଙ୍ଗ୍ ବନା ହଉଛେ। ଆର୍ ନି ବନାଲେ ତ ନିଜେ ଏକା ହଇରାଣ ହେଇଯିମୁ, ସେମାନେ ତ ହଇରାଣ ହେବେ ହେବେ, ଆମେ ବି ହଇରାଣ ହେଇଯିମୁ ବୋଇନୁ ଆରୁ ସାଙ୍ଗେ ସାଙ୍ଗେ ବନାବୁନି ଚାଲିଛେ। କୁଡ଼ି ସାରିଲେ ତ ସାଙ୍ଗେ ସାଙ୍ଗେ ରିଙ୍ଗ ବସେଇ କରି ଜାମ୍ କରାହେବା ନା, ଖୁବ୍ ଦିନ ବି ନେଇ ଲାଗେନା। ଭଲେ ବି JCB ଗାଡ଼ି ଅଣା ହେଲା, ପୁରା ଅଧା ଘଣ୍ଟା ବି ନି ଲାଗିର୍ କୋଡ଼ି ପକାଲେ ଯେ। ଆରୁ ଦେଖ, ରଫା ଗଇଁତିନେ କୁଡ଼ିଥିଲେ ତ ନିହାତି 4-5 ଦିନ ଲାଗି ଯାଇଥିତା। ଆର୍ ଫେର୍ ବର୍ଷା ତ ସବୁବେଲେ ଏନ୍ତା ଭୁରି ଭୁରି କରୁଛେ, ଇମାନେ ପାଏନ୍ ଭୁରି କରୁଥିଲେ ହେଲେ କୁଡ଼ବେ କେଁ? JCB ଗାଡ଼ି ଆର୍ କେଁ ଅଧା ଘଣ୍ଟା ନି ଲାଗି ସାଙ୍ଗେ ସାଙ୍ଗେ କୁଡ଼ି ଦେଲା, ସରିଗଲା କୁଡ଼ବାଟା। JCB ଗାଡ଼ି ଖାଲ୍ କୁଡ଼ି ଦେଲା ଆର୍ ଯେନ୍ ଖାଲ୍ର ମ୍ୟାଟ୍ ଉପରେ ନେ କୁପେଇଥିଲା, ସେ ମ୍ୟାଟ୍କେ ବି ବେଗଲେ ଦେଇକରି ଗାଡ଼ି ଗଲାନା। ତାର୍ ପରେ ନିକେ ଡେର୍ନା ଗୁଟେ ପକେଇ କରି ଖାଲ୍କେ ଏନ୍ତା ଦୁଇ ତିନ୍ ଲୋକ୍ ଆସିଥିଲେ କାମ୍ କର୍ବାର୍ ଲାଗି, ତ ସେମାନଙ୍କର୍ ଭିତରୁ ଜଣେ ଲୋକ୍ ଖାଲ୍କେ ଉତରଲେ ଆରୁ ତରା ତରା ରଫା ଗଇଁତି ଧରଲେ ଆର୍ ସାଇଜ୍ କରି କୋଡ଼ି ଦଉଛନ୍। ଆରୁ କୋଡ଼ି ଦେବେ ଆର୍ ସେ ମ୍ୟାଟ୍କେ ନିକେ ଫିକିବେ। ତାର୍ ପରେ ନେ ଆର୍ ଭଲ୍ କରି ଦେଖ୍ବେ, ସାଇଜ୍ ହେଲା କି ନାଇଁ ବଲବେ, ଆର୍ ଟିକେ ବି ଭଲ୍ସେ କୁଡ଼ବେ। ଆର୍ ସାଇଜ୍ ଯଦି ନି ହେଇଥିବା ବେଲେ ନିକେ ରିଙ୍ଗ ବସାଲା ବେଲେ ଟେଢ଼ା ମେଢ଼ା ହେବା, ଭଲ୍ ବି ନାଇଁ ଦିଶେ, ଭଲ୍ ବି ନାଇଁ ହୁଏ ବୋଇଲେ ଆରୁ ଭଲ୍ସେ ଟିକେ ସାଇଜ୍ କରି କୋଡ଼ି କରି ମ୍ୟାଟ୍କେ ତଲର୍ଟାକେ ଫିକି ଦଉସନ୍। ତାର୍ ପରେ ନିକେ ମେଟାଲ୍ ବେଲ୍ ଜାମ୍ କରବେ। ଆରୁ ସାଇଜ୍ କରି ଯଦି ନେଇ କରିଥିତେ ବେଲେ ଗୁଟେ ସାଇଡ଼୍ ମେଟାଲ୍ ହେତା, ଗୁଟେ ସାଇଡ଼୍କେ ମ୍ୟାଟ୍ ହେତା କେଁ? ସେଥିଲାଗି ଯେନ୍ଟା ଡିଗ୍ରା ଥିଲା ସେଟାକେ ବି ସାଇଜ୍ କରି କୋଡ଼ି ଦଉଛନ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ରିଙ୍ଗ ରୁଙ୍ଗା ବି ଆନିଛତ୍ ନା ପାଇଖାନା ଟାଙ୍କି ବନାବା ଲାଗି, ସବୁ ରେଡ଼ି ହେଇଛେ ନା, ବାକି ଖାଲ୍ କୁଡ଼ି କରି ରିଙ୍ଗ ବସେଇଲେ ସର୍ଲା ସବୁ କାମ୍।